ଶୁଭଶ୍ରୀ ମହାପାତ୍ରଙ୍କର ମୃତ୍ୟୁ ସମ୍ପର୍କରେ ଆମେ କାଲି ଇନଭେଷ୍ଟିଗେସନରେ ଆମର ହାୟର କ୍ୱାର୍ଟର ତରଫରୁ ଖୁଲାସା କରାହେଇଥିଲା। ସେହି ସମ୍ପର୍କରେ ଆଜି ଅଭିଯୁକ୍ତକୁ ଆମେ ସ୍ପଟକୁ ଆଣିଥିଲୁ। ଆଉ ସ୍ପଟରେ ସେ ଡେଡ୍ ବଡି କୋଉଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯୋଉ ବସ୍ତୁ ଯେମିତି ଷ୍ଟୁଲ କେମିତି କୋଉ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ, ଆଉ ତାଙ୍କୁ ନେଇକି କେମିତି ବେଡ୍ରେ ଥୋଇଲେ, ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ, ଆଉ ଯାହା ସେ ରିଲେଟେଡ୍ ସବୁ ତାଙ୍କର ଆକ୍ଟିଭିଟିଜ ଥିଲା ସେ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି। ଆଉ ଆମେ ତାପରେ ଆକ୍ସନ ନେଉଛୁ।
ସାର୍, 306 ସମ୍ବନ୍ଧରେ ଯଥେଷ୍ଟ ପ୍ରମାଣ ଅଛି ତା ଆପଣଙ୍କ ବିରୁଦ୍ଧରେ କି କୋର୍ଟରେ ତାକୁ ପ୍ରୁଭ୍ କରିହେବ? ଅନେକ ସମୟରେ 306କୁ ଟ୍ରାଏଲ ଷ୍ଟେଜରେ ପ୍ରୁଭ୍ କରି ହେଇନଥାଏ।
ଦେଖନ୍ତୁ, 306 IPC ଅନୁସାରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଓ ଆମେ ସବୁ ପ୍ରମାଣକୁ କଲେକ୍ସନ କରିକି କୋର୍ଟରେ ପ୍ରଡକ୍ସନ କରିବୁ।
ନା ସାର୍, ଆଉ ଗୋଟେ କଥା ହଉଛି କି ଏଥିରେ ସେ ଗୋଟେ ହିଁ ଜଣେ ମାତ୍ର ଏକମାତ୍ର ହିଁ ଆକ୍ୟୁଜ ନା ଆଉ କିଏ କୋ ଆକ୍ୟୁଜ ଅଛନ୍ତି ନା କଣ?
ଦେଖନ୍ତୁ, ଏ ବିଷୟରେ ବିଶଦ ଭାବରେ ଆମର ହାୟର କ୍ୱାର୍ଟରରୁ କାଲି ଆପଣମାନଙ୍କୁ ଦେଇ ଦିଆଯାଇଛି, ଅପଡେଟ୍ କରିଦିଆଯାଇଛି।
ସାର୍, ଟ୍ୟୁସନ ଶିକ୍ଷୟିତ୍ରୀ କଥା ଆସୁଛି, ତାଙ୍କୁ ପୋଲିସ ପଚରାଉଚରା କରିବ?
ଯେଉଁମାନେ ବି ଏଇ ଯାହାର ବି ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ପ୍ରାୟ ମାନଙ୍କୁ ପଚରା ଉଚରା କରିସାରିଛୁ। ଆଉ ଯେଉଁମାନେ ବାକି ବି କିଛି ଅଛନ୍ତି, ଆମେ ସେମାନଙ୍କୁ ବି ପଚରା ଉଚରା କରିବୁ।
ସାର୍, ରିମାଣ୍ଡ ବେଳେ କିଛି ମୁହାଁମୁହିଁ ଜେରା କରାଯିବ କି ତାଙ୍କ ଭାଇ, ଟ୍ୟୁସନ ଶିକ୍ଷୟିତ୍ରୀ ଏମାନଙ୍କୁ?
ନାଇଁ, ଏବେ ବର୍ତ୍ତମାନ ସମୟରେ କିଛି ମୁହାଁମୁହିଁ ଜେରା କରିବାର ମାନେ ଆସିନି।
ସାର୍, କେତେ ଜଣଙ୍କର ବୟାନ ରେକର୍ଡ କରାଗଲାଣି?
ସବୁ ୱିଟନେସ୍, ମାନେ ପଡ଼ିଶା ୱିଟନେସ୍ ଅଛନ୍ତି, ଝିଅର ଯିଏ ରିଲେଟିଭ ଅଛନ୍ତି, ଆଉ ଯେଉଁମାନଙ୍କର ଏଇ ବିଷୟରେ ଜ୍ଞାତ ଅଛି, ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କରିଛୁ। ସେମାନେ ବୋଧେ ମୁଁ ମାନେ 12 ଜଣରୁ ଉର୍ଦ୍ଧ୍ୱ ହେଇଯିବେ।
ସାର୍, ମୃତ୍ୟୁ
ସେ ଓଢ଼ଣୀଟାକୁ ପୁନର୍ବାର ହସ୍ପିଟାଲ ପଠାଯିବ କି? ସେ ଓଢ଼ଣୀରେ ମରାଯାଇଛି ବୋଲି, ମରିଛନ୍ତି ବୋଲି?
କଣ ସାର୍
କ୍ଲିୟର ହେଲାନି।
ସାର୍, ସାନ ଭାଇ ସହିତ କଣ କଥା ହେଇଥିଲା?
ସାନ ଭାଇ ସହିତ ଗୋଟେ ହ୍ୱାଟ୍ସଆପ
ଭିଡିଓ କଲରେ କଥା ହେଇଥିଲେ, ଚେନ୍ନାଇରେ
କଣ କଥା ହେଇଥିଲେ?
ସେ ବିଷୟରେ ବି ତଦନ୍ତ ଚାଲିଛି। ସେ କିଛି କଥା ହେଇଥିଲେ, ତାଙ୍କ ଭାଇଙ୍କୁ ବି ଜଣେଇଥିଲେ ସୁଇସାଇଡ କରିବା ଉପରେ ନେଇକି।
ସାର୍, କୁହାଯାଉଛି କି ଯୋଉ ଯିଏ ଅଭିଯୁକ୍ତଙ୍କ ସହିତ ସେ ସୁଇସାଇଡ୍ କରିବା ପୂର୍ବରୁ ଶୁଭଶ୍ରୀ ଭିଡିଓ କଲରେ କଥା ହେଇଥିଲେ କି?
ଅଭିଯୁକ୍ତଙ୍କ ସହିତ ଭିଡିଓ କଲ୍ କରିଥିବା କୌଣସି ପ୍ରମାଣ ଆମ ପାଖରେ ହେଇନି।
ସାର୍, ଏବେ କଣ ସେ ଯୋଉ ଓୟୋ ରୁମରେ ସେଠି ବି କିଛି ଯାଇକି ଛାନଭିନ କରିବେ ନା ଏଇଟା ଏତିକିରେ ହିଁ ପ୍ରୁଫ୍ ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ତାଙ୍କର ଡିସକ୍ଲୋଜର ଷ୍ଟେଟମେଣ୍ଟ ଥିଲା, ସେଇ ଆଧାରରେ ଆମେ ପ୍ରତ୍ୟେକ ରେଲିଭାଣ୍ଟ ପଏଣ୍ଟକୁ ଆଡ୍ରେସ୍ କରିଛୁ ଆଉ ତାକୁ ଦେଖିକି ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ ଜାରି ରଖିଛୁ। ଆଉ ପରବର୍ତ୍ତୀ ସମୟରେ ଯଦି କିଛି ଡେଭଲପମେଣ୍ଟ ଆସିଲା ଆଉ ଇନଭେଷ୍ଟିଗେସନର ଆବଶ୍ୟକତା ଦରକାର ପଡ଼ିଲା, ତାହେଲେ ମଧ୍ୟ ଆମେ କରିବୁ।
ଏବେ ତାଙ୍କୁ ସାର୍ କୋର୍ଟରେ ହାଜର କରିବେ?
ଏବେ ସାର୍ କଣ ପୋଲିସ କରିବ?
ନିଶ୍ଚିତ, ଏବେ ଆମର କାମ ହେଲା କି ତାଙ୍କୁ ନେଇକି ଆମେ କୋର୍ଟରେ ପ୍ରଡକ୍ସନ
ସାର୍, ରିମାଣ୍ଡ ସମୟରେ କେଉଁ କେଉଁ ଦିଗକୁ ଅଧିକ ଫୋକସ୍ ଦିଆଯିବ?
ରିମାଣ୍ଡ ସମୟରେ କେଉଁ କେଉଁ ଦିଗ ଉପରେ ନିର୍ଦ୍ଦିଷ୍ଟ ଭାବରେ ଆମେ ଫୋକସ୍ କରିବୁ, ସେଗୁଡ଼ିକ ପୁଣି ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ କରିବୁ।
ସାର୍, କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରିବେ?
ଆମେ ଆଜି ପ୍ରଡକ୍ସନ କରୁଛୁ, ତାପରେ ଯେତିକି ଦିନ ଆବଶ୍ୟକ ଅଛି ଆମେ ତାଙ୍କୁ ରିମାଣ୍ଡ ପାଇଁ
ସାର୍, କଲ୍ ଡିଟେଲ ଆଉ ସିନ୍ ରିକ୍ରିଏସନ, ଓଢ଼ଣୀ ମିଳିବା, ଏତଦ୍ ବ୍ୟତୀତ ଆଉ କିଛି ସେମିତି ନୂଆ ଏକ୍ସଟ୍ରା ପଏଣ୍ଟ ବା କ୍ଲୁ ମିଳିଲା ଯୋଉଟା ଆପଣଙ୍କୁ ଟ୍ରାଏଲ ଷ୍ଟେଜରେ ଗୋଟେ ବଡ ଏଭିଡେନ୍ସ ହେଇପାରିବ?
ମେନଲି ଦେଖନ୍ତୁ, ସେଇ ସବୁ ହିଁ ଅଛି, କିନ୍ତୁ ତା ବାଦ ବି ଯେମିତି ଆମେ କହିପାରିବା କି ସେ ଯୋଉ ଏଣ୍ଟ୍ରି ରୁଟ୍ ବା ଏକ୍ଜିଟ୍ ରୁଟ୍ ଅଛି, କିଛି CCTV ଅଛି, ଆମେ କ୍ୟାମେରା ବି ଅଛି, ତାର ଫୁଟେଜ ଆଦି ଆମେ ଚେଷ୍ଟା କରିବା କେମିତି ମାନେ ଯେତେ ସର୍ବାଧିକ ତାଙ୍କ ନାଁରେ ଯୋଉ ଏଭିଡେନ୍ସ ଆଭେଲେବଲ ଅଛି ତାକୁ ଆମେ କଲେକ୍ସନ କରିବା ଆଉ କୋର୍ଟକୁ, ମାନ୍ୟବର କୋର୍ଟଙ୍କ ନିକଟରେ ପ୍ରଡକ୍ସନ କରିବା।
ସଫିସିଏଣ୍ଟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଉ ଡିଜିଟାଲ ଏଭିଡେନ୍ସ ରହିଛି?
ନିଶ୍ଚିତ ଭାବରେ ଆମେ ହୃଦବୋଧ କରୁଛୁ କି ଯଥେଷ୍ଟ ଏଭିଡେନ୍ସ ରହିଛି।
ସାର୍, କେବଳ ପ୍ରମାଣିତ କରିପାରିବ ସାର୍?
କଣ କହିଲେ?
ପ୍ରମାଣିତ
କନଭିକ୍ସନ ପର୍ଯ୍ୟନ୍ତ ନେଇପାରିବ କେସ୍କୁ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ସେମିତି ତ କିଛି କହିହେବନି, କିନ୍ତୁ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଆମର ହସ୍ତଗତ ହେଇଛି ଆଉ ଆମର ସେଥିପାଇଁ ବି ଇନଭେଷ୍ଟିଗେସନ ଜାରି ରହିଛି। ଆମେ ଯେତେ ବି ଆଭେଲେବଲ ଅଛି ଏଭିଡେନ୍ସ ସବୁକୁ ଆମେ ମାନ୍ୟବର ଅଦାଲତ ପାଖରେ ଠିକ ସମୟରେ ଉପସ୍ଥିତ କରେଇବୁ।
କେବଳ ସାର୍, ଅନ୍ୟ ଜଣେ ପୁରୁଷ ସହିତ ସେ ବୁଲିବାକୁ ନେଇ ଝଗଡ଼ା ହେଇଥିଲା ନା ଆଉ କିଛି କାରଣ ଅଛି ମଧ୍ୟ?
ଏ ବର୍ତ୍ତମାନ ଅବସ୍ଥାରେ ଯାହା ଆସିଛି ସେଇଟା ବି ଆପଣଙ୍କୁ ଅପଡେଟ୍ କାଲି ଆମର ହାୟର କ୍ୱାର୍ଟରରୁ କରାହେଇଥିଲା ଆଉ ସେତିକି ହିଁ ଅପଡେଟ୍ ଅଛି।